ଆପଣମାନଙ୍କ ପାଇଁ OPSC ତରଫରୁ ଆସିଲା ଏକ ନିଯୁକ୍ତିର ସୁଯୋଗ, ଯେଉଁଟାକି ଆପଣମାନଙ୍କର ଆସିଷ୍ଟାଣ୍ଟ ଇଣ୍ଡଷ୍ଟ୍ରିଜ୍ ଅଫିସର ଭାବରେ। ତ ମୁଁ ଆପଣମାନଙ୍କୁ ଲେଟର୍ ଦେଖାଇବି ଏବଂ ତା ସହିତ କେତେ ପୋଷ୍ଟ ଆସିବ, କେଉଁଥିରେ କେତେ ପଦବୀ ଆସିବ ଏବଂ ତା ସହିତ କ'ଣ ରହିବ କ୍ୱାଲିଫିକେସନ୍, ଏକ୍ଜାମ୍ ପାଟର୍ନ କ'ଣ ରହିବ, ସିଲାବସ୍ କ'ଣ ରହିବ, ଡିଟେଲ୍ସ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି ଏବଂ ଦରମା କେତେ ରହିବ। ସମ୍ପୂର୍ଣ୍ଣ ରୂପରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ସମସ୍ତେ ହେଲ୍ପଫୁଲ୍ ହେଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣମାନେ ଦେଖିପାରୁଥିବେ ଲେଟରଟିକୁ, ଯେଉଁଟାକି ଲେଟରଟି ଆସିଛି Government of Odisha MS and ME department ତରଫରୁ, ଯେଉଁଟାକି ମୋଷ୍ଟ ଅର୍ଜେଣ୍ଟଲି ଲେଟର ରହିଛି, ଯେଉଁଟାକି 28 ଅକ୍ଟୋବର 2024ରେ ଆସିଛି ଲେଟରଟି। ତ ଲେଟର ନମ୍ବର ରହିଛି 6952। ଏ ଲେଟରଟି କାହା ପାଖରୁ କାହା ପାଖକୁ ଆସିଛି ଦେଖନ୍ତୁ, ଫ୍ରମ୍ ଭଗଳା ଶ୍ରୀକା, OSS, Joint Secretary Government। ତ ଏଠି ଲେଟର ଲେଖା ହେଇଛି to the Secretary, Odisha Public Service Commission, Cuttack, ଯେଉଁଟାକି OPSCର ସେକ୍ରେଟାରୀଙ୍କୁ ଲେଟରଟି ଲେଖା ହେଇଛି। ତ କ'ଣ ପାଇଁ ଲେଖା ହେଇଛି ଦେଖନ୍ତୁ, ସବଜେକ୍ଟରେ ଅଛି vetting and approval of syllabus and method of selection of written examination and viva voce test of recruitment for the post of Assistant Industry Officer in OIS Group B grade ଆପଣଙ୍କର ରହିଛି 151 number under MS and ME department, ଯେଉଁଟାକି 151 ଗୋଟି ପଦବୀର ନିଯୁକ୍ତି ପାଇଁ ଲେଟରର ସିଲାବସ୍ ଏବଂ ମେଥଡ଼ ଅଫ୍ ସିଲେକ୍ସନ୍ ଆପଣମାନଙ୍କ ପାଇଁ ଆସିଛି। ତ ଲେଖ ଲେଖା ହେଇଛି ଏଠି କ'ଣ ନା, "Sir, I am direct to invite a reference your letter number ଏତିକି 9/10/24ରେ ଆସିଥିଲା ଯେଉଁଟା ଲେଟରଟି, on the subject cited above and to say that the government in MS and ME department has approved or concurred in a proposal as furnished therein regarding the method of selection and detailed syllabus of the written examination and viva voce test for recruitment the post of Assistant Industry Officer OIS Group B grade 151 number of under MS and ME department. This is for your kind information and necessary action, ଯେଉଁଟାକି ଆପଣଙ୍କର ରହିଛି। ତ ଏଇଟା GAPG department ତରଫରୁ ଆପଣଙ୍କର ମଧ୍ୟ କପି ଦିଆହେଇଛି। ତ ଏଇ ଯେଉଁ ଏକ୍ଜାମଟି ହେବ, ତ କେବେ ହେବ ଏବଂ ତାର ଏକ୍ଜାମ୍ ପାଟର୍ନ କ'ଣ ରହିବ, କେଉଁମାନେ ଆବେଦନ କରିବେ, ଚାଲନ୍ତୁ ଜାଣିନେବା। ତ ପ୍ରଥମେ ଆମେ ଜାଣିନେବା ତାର ବୟସ ସୀମା କେତେ ରହୁଛି ନା, Assistant Industry Officer age limit ରହୁଛି 21 ବର୍ଷରୁ ଆରମ୍ଭ କରି 38 ବର୍ଷ ବୟସ ପର୍ଯ୍ୟନ୍ତ, ଯେଉଁଟାକି 1 ଜାନୁଆରୀ 2024 ସୁଦ୍ଧା ଯେଉଁମାନଙ୍କର ଅଛି, ସେମାନେ ହିଁ ଆବେଦନ କରିପାରିବେ, ଯେଉଁଟାକି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ରହିଛି। ଏବଂ ତା ସହିତ ଆପଣଙ୍କର ଅପର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି 5 ବର୍ଷ, ଯେଉଁମାନେ SC category ଯାଉଛନ୍ତି ଏବଂ ST category ଯାଉଛନ୍ତି। ଏବଂ ଆପଣମାନଙ୍କ ଯଦି OBC, SEBC ବା OBC category ଯାଉଛନ୍ତି, ସେଠି ମଧ୍ୟ 5 ବର୍ଷ ରହିଛି। ତାପରେ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଯେଉଁଟା 10 ବର୍ଷର ଏଜ୍ ରିଲାକ୍ସେସନ୍ ଯେଉଁମାନେ PWD, X ସର୍ଭିସମାନଙ୍କ ପାଇଁ ମଧ୍ୟ ରହିଛି। ତ ଏଠି ଯଦି ଦେଖିବେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କଥା, ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର ରହୁଛି ଯେଉଁଟାକି ଆପଣ ଯଦି BE କିମ୍ବା BTech କରିଛନ୍ତି କିମ୍ବା ତା ଇକ୍ୱିଭାଲେଣ୍ଟ ଡିଗ୍ରୀ କୌଣସି ଇଞ୍ଜିନିୟରିଂ କରିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ରହିବ, ପ୍ରଥମେ ହେବ ରିଟିନ୍ ଏକ୍ଜାମ୍, ତାପରେ ହେବ ଇଣ୍ଟରଭ୍ୟୁ। ତ ରିଟିନ୍ ଏକ୍ଜାମ୍ ଆପଣଙ୍କର ରହିଛି ଯେଉଁଟାକି, ତାପରେ ରହିବ ଡକୁମେଣ୍ଟ ଭେରିଫିକେସନ୍। ତ ଏଠି ଭେକେନ୍ସି କଥା ଯଦି କହିବା, ଆପଣଙ୍କ ଟୋଟାଲ୍ 151 number ରହିଛି, ଯେଉଁଥିରେ UR ମାନଙ୍କ ପାଇଁ ରହିଛି 52ଟି, SEBC ମାନଙ୍କ ପାଇଁ 18ଟି, SC ମାନଙ୍କ ପାଇଁ 35ଟି ଏବଂ ST candidate ମାନଙ୍କ ପାଇଁ 46 number of vacancy ରହିଛି। ଟୋଟାଲ୍ ଆପଣଙ୍କର 151 ଗୋଟି ପଦବୀ ରହିଛି। ଏଠି ଆପ୍ଲିକେସନ୍ ଫି କୌଣସି ଲାଗିବ ନାହିଁ। ଯେଉଁମାନେ SC, ST, ସେମାନେ PWD କିମ୍ବା ଜେନେରାଲ ପିଲାମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ତ ଏଠି ଆପଣମାନେ ଦେଖିପାରୁଥିବେ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ରହୁଛି। ଆପଣଙ୍କର ଯଦି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଯେଉଁ ରହୁଛି BE କିମ୍ବା BTech ସେଠି କିମ୍ବା ତା ଇକ୍ୱିଭାଲେଣ୍ଟ, ଆପଣ ସାର୍ଟିଫିକେଟ୍ ସେଥିରେ ଦରକାର ଏବଂ certificate indicated the date of birth ଯେଉଁମାନେ ଅଛି, ଯେଉଁମାନେ HSC ଷ୍ଟାଣ୍ଡାର୍ଡ଼ର ଯେଉଁଠି ସାର୍ଟିଫିକେଟ୍ ଦରକାର, ରେସିଡେନ୍ସ ସାର୍ଟିଫିକେଟ୍ ଦରକାର ଏବଂ recent colour passport size photograph ଦରକାର। ଓନ୍ଲି ID proof, ଯେଉଁଟାକି ଆପଣଙ୍କ ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼ ଆପଣଙ୍କ ଆବଶ୍ୟକ ପଡ଼ୁଛି। କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଆବଶ୍ୟକ ପଡ଼ୁଛି। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ମଧ୍ୟ ରହୁଛି। ଭ୍ୟାଲିଡ୍ ଇମେଲ୍ ID ଏବଂ ମୋବାଇଲ୍ ନମ୍ବର ରହୁଛି। ସାଲାରୀ ଆପଣଙ୍କର ରହିବ ଯେଉଁ ଦେଖନ୍ତୁ, 9300ରୁ 34,800 ଆପଣଙ୍କର ଗ୍ରେଡ୍ ପେ ରହୁଛି, ଯେଉଁଟାକି ଆପଣଙ୍କର ଲେବୁଲ୍ 10 ହିସାବରେ ଆପଣଙ୍କ ସାଲାରୀ ମିଳିବ, ଯେଉଁଟାକି ଆପଣଙ୍କର 34,800 ରହିଛି। ଲେବୁଲ୍ 9ରୁ 10 ହିସାବରେ ଆପଣଙ୍କର ରହୁଛି, ଯେଉଁଟା ଗ୍ରୁପ୍ ବିର ପଦବୀ ଆପଣଙ୍କର ଦେଖିବାକୁ ମିଳିବ। ତ ଏଇଟା ବହୁତ ଶୀଘ୍ର ଆସିବାକୁ ଯାଉଛି ଆପଣଙ୍କର ନେକ୍ସଟ ମନ୍ଥ ନଭେମ୍ବର ମାସରେ।
ଆସିବାକୁ ଯାଉଛି ଏ ପଦବୀଟି OPSC ତରଫରୁ। ତେଣୁ ନିହାତି ଭାବରେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ନୋଟିଫିକେସନ୍ ଆସିବ, ମୁଁ ଆପଣଙ୍କୁ ଜଣାଇଦେବି। ବହୁତ ଭଲ ଭ୍ୟାକେନ୍ସି ରହିଛି, 151 ଗୋଟି ପଦବୀର ଭ୍ୟାକେନ୍ସି। ଏବଂ ଆପଣଙ୍କର ଏକ୍ଜାମ୍ ପାଟର୍ନ ଯେଉଁ ରହିଛି, ଯେଉଁ ହିସାବରେ ଆପଣଙ୍କର OSSSରେ ନର୍ମାଲ୍ ଆପଣଙ୍କର ରହିବ, MCQ ଆକାରରେ ଏକ୍ଜାମ୍ ରହିବ, ଯେଉଁଟାକି ପ୍ରଥମେ ରିଟିନ୍ ଟେଷ୍ଟ ରହିବ, ତାପରେ ଇଣ୍ଟରଭ୍ୟୁ ରହିବ, ତାକୁ ଡକୁମେଣ୍ଟ ଡିଟେଲ୍ସ ଆପଣଙ୍କର ସିଲାବସ୍ ଆସିଲେ ମୁଁ ଆପଣଙ୍କୁ ଜଣାଇଦେବି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।